ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ତାରିଖ 22/4/2025 ଦିନ ବରଗଡ଼ ଜିଲ୍ଲା ବିସା କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଆସୁନ୍ ଆଗକେ ଦେଖମା।
15 ଦିନ 20 ଖରା ମାସ ହେଲେ ତ 2 ମାସ ପରେ ସରିଯିବା। ତ ଏଇ ଭିତରେ ଇମିଡିଏଟଲି ଯୁଦ୍ଧକାଳୀନ ଭିତ୍ତିରେ ଯେନ୍ ପ୍ରୋଜେକ୍ଟ ପାଣି ଚାଲିছে, ତାକେ କେନ୍ତା କମ୍ପ୍ଲିଟ୍ ଆପଣ କରବାର ପ୍ଲାନିଂ କରୁଛନ୍?
ସାର୍, ଆମର ସାର୍ ପଦମପୁର ପାଇକମାଲ ଫାର୍ମିଂ ଏରିଆରେ ସାର୍, ସେ ଏରିଆରେ ସାର୍ ଆମର ଯେତିକି ସାର୍ ଥିଲା ସାର୍, ପାଖାପାଖି ସାର୍ ସବୁ କୁଆଁ ସାର୍ ଡ୍ରାଇନ୍ ହେଇଗଲାଣି। କେବଳ ସାର୍ ପଦମପୁରରେ 15ଟା, ପାଇକମାଲରେ 15ଟା ଆଉ ସାଇବରରେ ସାର୍ 10ଟି କୁଆଁ ସାର୍ ବାକି ଅଛି। ଯାହାର ସାର୍ କାମ ବି ସାର୍ ସରିଗଲାଣି। ସେଟା ସାର୍ ଆମେ ଏବେ ଫଲୋଅପ୍ କରୁଛୁ ସାର୍। ଆମର ସାର୍ ପଦମପୁର ପ୍ରଥମେ ସାର୍ କହୁଛି, ପଦମପୁର ସବ୍ ସାର୍, ପଦମପୁର ପାଇକମାଲ ଫାର୍ମିଂ ଏରିଆରେ ସାର୍, ପଦମପୁର ପାଇକମାଲ ଫାର୍ମିଂ ଏରିଆରେ ସାର୍ ଆମର ସିଭେଜ କାମ ସାର୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଥିଲା। ଡ୍ରେନ୍ କାମ ସାର୍ ପୁରା ପେଣ୍ଡିଂ ଥିଲା। ଆମେ ପାଖାପାଖି ଗୋଟେ ବର୍ଷ ଭିତରେ ସାର୍ ପାଖାପାଖି ଆମେ ସାର୍ 220 ପାଖାପାଖି ସାର୍ କାମ ସରିଗଲାଣି। ସାର୍ 250 55 ସାର୍ ଥିଲା, ଆଉ 30ଟା ସାର୍ ବାକି ଅଛି। ଆମର ସାର୍ ଏବେ କାମ ସରିଗଲାଣି। ତାକୁ ସାର୍ ଆମେ ପଦମପୁରରେ ସାର୍ କେବଳ 8ଟି ସାର୍ ଇସ୍ୟୁ ଅଛି। କେବଳ ସାର୍ ଟିକେ ଆମର କେଉଁଠି ଲାଇନ୍ ଇସ୍ୟୁ ରହୁଛି, କେଉଁଠି ସାର୍ ରେଣ୍ଟ ଇସ୍ୟୁ ସାର୍ ରହୁଛି, ସେଟାକୁ ସାର୍ ଆମେ ଫଲୋଅପ୍ କରୁଛୁ ସାର୍। ସେଟାକୁ ସାର୍ କ୍ଲିୟର କରିଦେଲେ ସାର୍ ସେଟା ବି ସାର୍ ପାଣି ଚାଲିବା ପାଇଁ ରେଡ଼ି ହେଇଯିବ ସାର୍। ତା ବାଦ ସାର୍ ଆମର ରାଜ୍ୟ ସରକାରଙ୍କ ତରଫରୁ ସାର୍ 1049 ଟଙ୍କା ଟ୍ୟୁବୱେଲ୍ ସାର୍ ଦିଆହେଇଛି, ଯେଉଁଟାକି ସାର୍ ସିଙ୍କେଜ୍ କରିବା ପାଇଁ ସାର୍ ଆମକୁ ଅଲରେଡ଼ି ସାର୍ ଅନୁମୋଦନ ଦିଆହେଇଛି ଏବଂ ରାଜ୍ୟ ସରକାର ତରଫରୁ ଟାଇମଲି ସାର୍ ଫଣ୍ଡ ପ୍ଲେସମେଣ୍ଟ ବି ସାର୍ କରାଯିବ। ତା ବାଦ ସାର୍ ଆଉ ସରକାର ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସାର୍, ଯେଉଁଠି ବି ପାଣିର ସମସ୍ୟା ଦେଖାଯିବ ସେଠାରେ ସାର୍ ତୁରନ୍ତ ୱାଟର ଟ୍ୟାଙ୍କର ଡିପ୍ଲୟମେଣ୍ଟ କରିବା ପାଇଁ କୁହାହେଇଛି ସାର୍।
ଆପଣ କେତେ ଟ୍ୟୁବୱେଲ୍ ଲାଗି ରାଜ୍ୟ ସରକାର ଅନୁମୋଦନ କରିଛନ୍ତି ଆପଣ?
ସାର୍ 1049 ସାର୍।
1000
49 sir.
49।
Sir.
ଆଜି ଆମେ ପ୍ରସ୍ତାବ କରୁଛୁ, ଆପଣ ଆଉ 2000 ଟ୍ୟୁବୱେଲ୍ ଲାଗି ସରକାରକେ ଲେଖୁନ୍। ଏଇ ଅଞ୍ଚଳରେ ଜଳସଙ୍କଟ ଅଛି।
ସାର୍।
ଦିଶା କମିଟି ଆମେ ପ୍ରସ୍ତାବ କରୁଛୁ, ରାଜ୍ୟ ସରକାର ପଠାବେ ଆପଣ ଆଉ 2000 ନଳକୁଆ ଏକ୍ସଟ୍ରା ଆମର ଅଞ୍ଚଳକେ ଦେବେ, କାହିଁକି ଭୟଙ୍କର ପାଣି ସଙ୍କଟ ଅଛି।
ସାର୍।
ଯୋଉଠିକି ପଠାବେ ସେଟା।
ସାର୍, ସେଟା ସାର୍ ମୁଁ ଆପଣ ସାର୍
ଯାହା ହଉ, ଗୋଟେ ଏଟା ଫ୍ୟାମିଲି କାର୍ଡ଼। ଯେତେବେଳେ ସେମାନେ ଗୋଟେ ଫ୍ୟାମିଲି ହିସାବରେ ଥିଲେ, ବାଇଫର୍କେସନ୍ ନ ହେଇକି ସେପାରେସନ୍ ଗୋଟେ ଫ୍ୟାମିଲି ଅଛନ୍ତି, ଯେତେବେଳେ ଆମେ ତାକୁ କାର୍ଡ଼ ବାଇଫର୍କେସନ୍ କରିବା ପାଇଁ ଦେଇପାରିବା, ସେତେବେଳେ ଆଉ କାଟିବା ନାହିଁ। କିନ୍ତୁ ଯୋଉ ପର୍ଯ୍ୟନ୍ତ ଅଛନ୍ତି।
ସେମାନେ ଭିନେ ହେଇଥିବେ, ଗୋଟେ ଜାଗାରେ ଥିବେ।
ନାଇଁ ସାର୍, ସେମାନେ ଭିନେ ହେଇଗଲେନ। ଭିନେ ହେଇଗଲା ପରେ କାଇଁ କାର୍ଡଟା ଭାଗ ନାଇଁ ହେବା। ବେଲେ ଇହାଦେ ଯେତେବେଲେ ସପ୍ରେସନ୍ ବୋଲି ଯାଉଛନ୍, ସେ କହୁଛନ୍ କି ନାଇଁ, ଜଏଣ୍ଟ ଅଛେ ବୋଲେ ଇହାଦେ ନୂଆ କାର୍ଡ ଦେବାର୍ ନାଇଁ କି ନାଁ ବି ଆଡ୍ ନାଇଁ ହେବାର୍, କିଛି ନାଇଁ ହେବାର୍, ହେ ଗୁଟେରେ ଥାଉ କହୁଛନ୍। ତାପରେ ଯେତେବେଲେ କାର୍ଡ କାଟବାର୍ ଲାଗି ଯାଉଛନ୍, ସେମାନେ କହୁଛନ୍ ନାଇଁ, ତମେ ଆଉ ଚାଉଳ ପାଇ ନାଇଁ ପାର, ତମର କାର୍ଡଟା ଟୋଟାଲ କଟିଗଲା। ସେମାନେ ବୋଲଛନ୍ ଚାଉଳ ନାଇଁ ଆମେ ଫେର୍ ପୋଷୁଛୁ, ଆମର ଛୁଆମାନଙ୍କର ନାଁ ଟିକେ ଲେଖା ହେଇଛେ, କେନ୍ତା କରମୁ?
ଦେଖ, ସିଷ୍ଟମ ଏନାବଲ ଅଛି। ଟିଲ୍ ଦେନ୍ ଆମେ ତାକୁ ବାଇଫର୍କେସନ୍ କରିବା, କାହିଁକିନା ଗୋଟିଏ କାର୍ଡ଼ରେ ଏବେ କାର୍ଡ଼ ଜିନିଷ ଶୂନ୍ୟ। 2015 ମସିହାରୁ ଏ ଜିନିଷ ଆରମ୍ଭ ହେଲାଣି। ଆମେ 20 ଯାଏଁ କାର୍ଡ଼ ଭାଗ କରିପାରୁଥିଲୁ, କିନ୍ତୁ 20-21ଠୁ ଆଉ କାର୍ଡ଼ ଭାଗର ବ୍ୟବସ୍ଥା ନାହିଁ। ସେଥିପାଇଁ ସେ ଗୋଟେ ସିଙ୍ଗଲ କାର୍ଡ଼ ହେଇକି ରହୁଛି।
ବ୍ୟବସ୍ଥା ନାଇଁ ମନେ ମନେ ଆନୁ ଦେଖବାର କଥା ନାଇଁ।